Welcome students to our online class. ବର୍ତ୍ତମାନ ପିଲାମାନେ, ଆଜି ଆମେ ଆଲୋଚନା କରିବା ଯେଉଁ ପରିମେୟ ସଂଖ୍ୟାର ଭାଗ 2। ଆମେ ଭାଗ 1ରେ ପଢ଼ିଥିଲେ କିପରି ପରିମେୟ ସଂଖ୍ୟାକୁ ସଂଖ୍ୟା ରେଖାରେ ନିର୍ଣ୍ଣୟ କରିବା ପ୍ରଣାଳୀ ଏବଂ ପରିମେୟ ସଂଖ୍ୟାର କିପରି ଧନାତ୍ମକ ଆଉ ଋଣାତ୍ମକ ସଂଖ୍ୟା ବାଛିବା, ପରିମେୟ ସଂଖ୍ୟା କାହାକୁ କହିବା, ଏସବୁ ବିଷୟରେ ମୁଁ ତୁମକୁ ପୂର୍ବ କ୍ଲାସ୍ରେ ବତେଇଥିଲି। ବର୍ତ୍ତମାନ ପଢ଼ିବା ଆମେ ପରିମେୟ ସଂଖ୍ୟାକୁ ପ୍ରାମାଣିକ ରୂପରେ ପ୍ରକାଶ କରିବା। ତାହେଲେ ପରିମେୟ ସଂଖ୍ୟାକୁ ପ୍ରାମାଣିକ ରୂପରେ କିପରି ପ୍ରକାଶ କରିବା? ପିଲାମାନେ, ପରିମେୟ ସଂଖ୍ୟାକୁ ପ୍ରାମାଣିକ ରୂପରେ ପ୍ରକାଶ କଲେ ତାହେଲେ ଆମେ ଗୋଟେ ସଂଖ୍ୟା କହିବା। ସଂଖ୍ୟାଟି ଗୋଟେ ପରିମେୟ ସଂଖ୍ୟା କହିବା 16 ବିଭକ୍ତକ -24। ତାହେଲେ ୟାକୁ ଆମେ ପ୍ରାମାଣିକ ରୂପରେ ପ୍ରକାଶ କର। ପ୍ରାମାଣିକ ରୂପରେ ପ୍ରକାଶ କର। ତାହେଲେ କ'ଣ ପ୍ରାମାଣିକ ରୂପରେ ପ୍ରକାଶ କରିବା, କିପରି କରିବା, ତାହେଲେ ଜାଣିବା ଦରକାର। ତାହେଲେ ବର୍ତ୍ତମାନ ଏଇ ଯେଉଁ ପରିମେୟ ସଂଖ୍ୟାଟି ଅଛି କେତେ? ଆଚ୍ଛା ପିଲାମାନେ, ଦେଖିଆ କହିଲ, ଏଇ ଯେଉଁ ପରିମେୟ ସଂଖ୍ୟାରେ ଲବ କେତେ ଅଛି? କୁହ କୁହ, ଲବ କେତେ ଅଛି ତମେ କହିଲ? ହଁ, କୁହ, ବଡ଼ ପାଟିରେ କୁହ। ହଁ, କେତେ? 16। ଆଚ୍ଛା, ହର କେତେ ଅଛି? କେତେ? 24। ଖାଲି 24 ନା କଣ ଧନାତ୍ମକ ନା ଋଣାତ୍ମକ? ହଁ, -24। ଠିକ ଅଛି, ଧନ୍ୟବାଦ। ତାହେଲେ ହର ଅଛି -24। ତାହେଲେ ବର୍ତ୍ତମାନ ଆମେ ୟାକୁ କିପରି ପ୍ରାମାଣିକ ରୂପରେ ପ୍ରକାଶ କରିବା? ତାହେଲେ ପ୍ରଥମେ ଲବ ଆଉ ହର ଉଭୟର ଗସାଗୁ ବାହାର କରିବା। ପିଲାମାନେ, ତମେ ପୂର୍ବରୁ ଗସାଗୁ ବିଷୟରେ ଜାଣିଛ, ଗସାଗୁ କିପରି ନିର୍ଣ୍ଣୟ କରାଯାଏ ଏକଥା ତମେ ଭଲ ଭାବରେ ଜାଣିଛ। ତାହେଲେ ଗସାଗୁ କେମିତି ବାହାର କରିବା ଦେଖ। ତାହେଲେ 16 ଆଉ 24, ପ୍ରଥମେ ସଂଖ୍ୟା ଦୁଇଟିର ଗସାଗୁ ବାହାର କରିବା। ଆଚ୍ଛା, ଗସାଗୁ କହିଲେ ଉଭୟଥିରେ ଯେଉଁ ମୌଳିକ ସଂଖ୍ୟାଟି ବିଭାଜ୍ୟ ହେଉଥିବ। ତାହେଲେ 16 24, ମୁଁ ତ ବିଭାଜ୍ୟ ସୂତ୍ର ତୁମକୁ ଆଗରୁ ବତେଇ ଦେଇଛି, ତେଣୁ ଆଉ କହିବାର ନାହିଁ। ତାହେଲେ 2ରେ ବିଭାଜ୍ୟ ହେବ, 2 ଅଷ୍ଟା 16, 2 କେ 2, 2 ଦୁନେ 4, ପୁଣି 2ରେ ବିଭାଜ୍ୟ ହେବ, 2 6 8, 2 6 12, ପୁଣି 2ରେ ହେବ, 2 ଦୁନେ 4, 2 3 6। ଆଉ ଏ ମୌଳିକ ସଂଖ୍ୟା ଦୁଇଟା ହେଲେ ଆଉ ହେଇପାରିବ ନାହିଁ। ତାହେଲେ ଗସାଗୁ ହେଲା କିଏ? 2 ଗୁଣନ 2 ଗୁଣନ 2, ତାହେଲେ କେତେ ହେଲା? 2 ଦୁନେ 4 ଦୁନେ 8। ତାହେଲେ ଗସାଗୁ ହେଲା କେତେ? 8। ଏବେ ଆମେ ୟାକୁ ପ୍ରାମାଣିକ ରୂପରେ ପ୍ରକାଶ କରିବା। 16 ମାଇନସ୍ 24। ତାହେଲେ ମୁଁ କହିଥିଲି କ'ଣ, ମାନେ ପ୍ରାମାଣିକ ରୂପରେ ପ୍ରକାଶ କଲେ ଯେଉଁ ଗସାଗୁ, ଆମର ଗସାଗୁ ବାହାରିଛି କେତେ? ଗସାଗୁ କେତେ ବାହାରିଲା? ଗସାଗୁ କାହାର? 16 ଓ 24ର ଗସାଗୁ କେତେ ବାହାରିଲା? 8 ବାହାରିଲା। ଆଚ୍ଛା, ତାହେଲେ ମୁଁ କହିଛି ପିଲାମାନେ, ଯେତେବେଳେ ପ୍ରାମାଣିକ ରୂପରେ ପ୍ରକାଶ କରିବ, ଗସାଗୁକୁ ଉଭୟ ଲବ ହରରେ ହରିବ। ଆଉ ଗୋଟେ କଥା କ'ଣ ଟିକେ ମନେ ରଖି ଭଲ ଏଇଠି ଧ୍ୟାନ ଦେବ, ଯଦି ପରିମେୟ ସଂଖ୍ୟାର ହର ଋଣାତ୍ମକ ହେଇଥିବ, ତେବେ ଯେଉଁ ଗସାଗୁଟି, ଯେଉଁ ସଂଖ୍ୟାଟି, ସେଟା ଋଣାତ୍ମକ ସଂଖ୍ୟା ଭାବରେ ହରିବ। କେମିତି? ଧର ଏଠି ଆମର ଗସାଗୁ ହେଲା 8, ତେଣୁ ଏଟା -8, ଏଠି ବି ଲେଖିଦେବା -8, ଉଭୟ -8 ଦ୍ୱାରା ହରଣ ହେଇଗଲା। ଅର୍ଥାତ୍ ଯେଉଁ ଗସାଗୁ ସଂଖ୍ୟାଟି ହେବ ତାକୁ ଋଣାତ୍ମକ ଭାବରେ ହରିବ। କାହିଁକି? ଏଠି ହରଟା ଋଣାତ୍ମକ ଅଛି ବା ମାଇନସ୍ ଅଛି, ହରରେ ମାଇନସ୍ ଥିବାରୁ ତେଣୁ -8 ହରିଲେ ଉଭୟଥିରେ ହରିବା। ତାହେଲେ ଏଥିରେ ହରିଲେ କେତେ ହେବ? ଆଗେ 8 8 2 16ରେ ହରିବା। ତାହେଲେ 8 8ର ଗୁଣିତ କି 8 ଦୁନେ 16, ତାହେଲେ 16ରେ 8 ହରିଲେ ଭାଗଫଳ ପଡ଼ିବ 2 2। ଏଠି କ'ଣ ଦେଖ, ମାଇନସ୍ ଗୋଟେ ଅଛି, ତେଣୁ -2। ତାପରେ ୟାକୁ ହରିବା, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ତାପରେ 8କୁ ହରିବା, 8 କେ 8, 8 ଦୁନେ 16, 8 ତିରି 24। ତାହେଲେ 24ରେ 8 ହରିଲେ ପଡ଼ିଲା କେତେ? 3। ତାହେଲେ ବର୍ତ୍ତମାନ ଯେଉଁ ପରିମେୟ ସଂଖ୍ୟାଟି ପାଇଲେ, ନୂତନ ପରିମେୟ ସଂଖ୍ୟାଟି ପାଇଲେ, ଏ ସଂଖ୍ୟାଟି କେତେ କିଏ କହିପାରିବ? ହଁ, କୁହ କୁହ କୁହ, ଦେଖିବା କିଏ କହିପାରିବ? ହାତ ଟେକିଲ।
ତାହେଲେ ତମେ କହିଲ କେତେ? କେତେ? -2 ବିଭକ୍ତକ 3। ତାହେଲେ କେତେ ହେଲା? -2 ବିଭକ୍ତକ 3। ତାହେଲେ ଏବେ ଗୋଟିଏ ସଂଖ୍ୟାର ପ୍ରାମାଣିକ ରୂପରେ ପ୍ରକାଶ କଲେ। ସେଇଭଳି ଭାବରେ ଯଦି ଆମେ କହିବା ଧର ମାଇନସ୍, ଆଉ ଗୋଟେ ଉଦାହରଣ ଦେବି। ଆଚ୍ଛା, ଠିକ ଅଛି, ହଉ। -15 ବିଭକ୍ତକ -27। ତ ମନରେ ପ୍ରଶ୍ନ ତ, ସାର୍ ତ ସିନା ଗୋଟିଏ କହିଲେ ମାଇନସ୍, ତାହେଲେ ୟାକୁ ବି ସେଇଭଳି ବାହାର କରିବ। ସେଇ 15 ଆଉ 27ର ମାଇନସ୍ କେତେ ଗସାଗୁ ବାହାର କରିବା। 15 27ର ପ୍ରଥମେ ଗସାଗୁ ବାହାର କରିଦେବା। ଗସାଗୁ ଇଏ କୋଉଥିରେ? 2ରେ ଛିଡ଼ିବନି, 3ରେ। 3 ପଞ୍ଚା 15, ତାପରେ 3 ନୂଆ 27, ତାପରେ ଆଉ ଉଭୟ ଥରେ ଛିଡ଼ିବନି। ତାହେଲେ ଗସାଗୁ ହେଲା କେତେ? 3। ତାହେଲେ ଗସାଗୁଟା କେତେ ହେଲା? ଗସାଗୁ ଆସିଲା କେତେ? 3। ତାହେଲେ ମୁଁ କହିଛି ଆକୁ ଉଭୟ ଥର, ତାହେଲେ କେତେ କରିବା? ତାହେଲେ ହରିବା। ତାହେଲେ ମାଇନସ୍ 3 ମୁଁ କହିଛି କାହିଁକି? ଯେହେତୁ ହର ଅଛି, ହରଟି ଋଣାତ୍ମକ ଥିବାରୁ, ଯେହେତୁ ହର ଋଣାତ୍ମକ, ତାହେଲେ ଆମେ ଏଥିରେ କ'ଣ କରିବା? ମାଇନସ୍ ହରିବା। ତାହେଲେ -15 ବିଭକ୍ତକ -27, ଏଥିରେ ହରିବା କେତେ? -3। ହରରେ ବି ହରିବା -3। ତାହେଲେ ଉଭୟକୁ ମାଇନସ୍ ଗସାଗୁ ଦ୍ୱାରା ହରିବା। ଗସାଗୁ ଆମର 3 ବାହାରିଛି, ତେଣୁ -3 ହେଲେ 3 ପଞ୍ଚା 15, କାରଣ ଏଠି ଦୁଇଟି ଅଙ୍କ ମାଇନସ୍ ଥିବାରୁ ଏଠି ପ୍ଲସ୍ ହେଲା। କେତେ ହେଇଗଲା? 5 ପ୍ଲସ୍ 5 ହେଇଗଲା। ବାଇ ଏଠି ବି ଦୁଇଟା ଅଙ୍କ ମାଇନସ୍ ଅଛି, ତେଣୁ ପ୍ଲସ୍ ହେଇଯିବ, 3 ନୂଆ 27। ତାହେଲେ କେତେ ହେଲା? ତାହେଲେ ପରିମେୟ ସଂଖ୍ୟା କିଏ କହିପାରିବ? ବର୍ତ୍ତମାନ ହାତ ଟେକିଲ, କିଏ କହିବ? ହଁ, ସେଇପଟେ ତମେ କହିଲ କେତେ? ହଁ, କେତେ କୁହ, କୁହ, କୁହ କେତେ? ହଁ, ଧନ୍ୟବାଦ। ତାହେଲେ 5 ବିଭକ୍ତକ 9, ତାହେଲେ 5/9। ଏବେ ଆମେ ପାଇଲେ। ତାହେଲେ ମାନେ ଏଥର ଆମେ ଜାଣିପାରିଲେ କିପରି ଭାବରେ ଗୋଟିଏ ପରିମେୟ ସଂଖ୍ୟାକୁ ପ୍ରାମାଣିକ ରୂପରେ ପ୍ରକାଶ କରିବା। ଠିକ ଅଛି ପିଲାମାନେ, ସମସ୍ତେ ଭଲ ଭାବରେ ଜାଣିଲ। ଆମେ ସଂଖ୍ୟା ରେଖା କଥା କହିଥିଲେ, ଆମେ ପରିମେୟ ସଂଖ୍ୟା ଧନାତ୍ମକ ଋଣାତ୍ମକ କଥା କହିଥିଲେ, ହେଲା, ଆଉ ସଂଖ୍ୟା ରେଖାରେ ପ୍ରକାଶ କରିବା କହିଥିଲେ। ଏବେ ପ୍ରାମାଣିକ ରୂପ ସରିଲା। ତମେ ଅନୁଶୀଳନଟିକୁ ଏଇ ଯେଉଁ ଏ ଧାରାରେ ମୁଁ ବତେଇଲି, ସେଇଭଳି ଅନୁଶୀଳନରେ ଥିବା ସମସ୍ତ ପ୍ରଶ୍ନ ଗୁଡ଼ିକ କରିବ। ଆଚ୍ଛା, ଠିକ ଅଛି। ତେବେ ଭିଡ଼ିଓଟି କିପରି ଲାଗିଲା, ଲାଇକ୍ କରିବ, ସେୟାର କରିବ।